ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆର୍ ଟି ଅଫିସ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ପାଇଁ ଯାଉଛନ୍ତି, ତ ଏହି ନୂଆ ୧୮୬ଟି ନିୟମକୁ ଯାହାକୁ ଆପଣମାନଙ୍କୁ ଜାଣିବା ଅତି ଜରୁରୀ ରହିଛି, କାହିଁକିନା ୟାରି ଭିତରୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ଯାହାକି ସେଠି ପଚରାଯିବ। ଆପଣମାନଙ୍କୁ ଯଦି ନ ଜଣାଥିବ, ତ ନିଶ୍ଚୟ ଆପଣମାନେ ସେଠି ବହୁତ ଅସୁବିଧାରେ ପଡ଼ିବେ ଆଉ ଆପଣମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବାରେ ଯାହାକି ବହୁତ ସମସ୍ୟା ମଧ୍ୟ ହେଇପାରେ। କାହିଁକିନା ମୁଁ ଆପଣମାନଙ୍କୁ ଜଣେଇବି ପୁରା ୧୮୬ଟି କ୍ୱେଶ୍ଚନ୍ର ଆନ୍ସର୍, ତାର ଡିଟେଲ୍ସ ମଧ୍ୟ ଜଣେଇବି, କେଉଁଠି କ'ଣ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଜାଣି ରଖିବା ନିଶ୍ଚୟ ଦରକାର। ଆପଣମାନଙ୍କର ଟ୍ରାଫିକ୍ ନିୟମ ଅନୁଯାୟୀ ସବୁଗୁଡ଼ିକ ଆପଣମାନେ ଜାଣିଲେ ହିଁ ଆପଣମାନେ ବହୁତ ଜଲ୍ଦି ଆପଣମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ବାହାର କରିପାରିବେ ଆର୍ ଟି ଅଫିସ। କାହିଁକିନା ଏବେ ଏବେ ଯାହାକି ଏଇ କିଛି ନିୟମକୁ ଏଡ଼୍ କରାଯାଇଛି, ତ ନିଶ୍ଚୟ ଜାଣି ରଖନ୍ତୁ। ଯଦି ନ ଜାଣୁଛନ୍ତି, ଯେମିତି କହିଲି, ତା ପାଇଁ ବହୁତ ଅସୁବିଧାରେ ପଡ଼ିବେ। ଭିଡ଼ିଓକୁ କିନ୍ତୁ ଫ୍ରେଣ୍ଡ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଜଣେଇବି। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରାଇବେ, ଭିଡ଼ିଓ ଉପରେ ଏକ ଲାଇକ୍ ମଧ୍ୟ କରାଇଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ, କ'ଣ ସେଇ ନିୟମ ଗୁଡ଼ିକ ରହିଛି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। ପ୍ରଥମ ନିୟମ ହେଉଛି, ଆପଣମାନଙ୍କୁ ଯଦି ଏଇଭଳି ଲୋଗୋ ଦେଖାଯାଉଛି ରାସ୍ତାରେ ଯିବା ସମୟରେ, ତ ଆପଣମାନେ ଏଠି ଭାବିବେ ଯେ ଏଠି ଆପଣମାନଙ୍କୁ ରହିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କର ପାର୍କିଂ ନାହିଁ, ଆପଣମାନେ କୌଣସି ପ୍ରକାର ଗାଡ଼ି ମଟର ଠିଆ କରାଇ ପାରିବେ ନାହିଁ। ତା ସହିତ ଆପଣମାନଙ୍କର ହସ୍ପିଟାଲ ମଧ୍ୟ ସେଠି ଥାଇପାରେ। ତ ଇଏ ଥିଲା ଆପଣମାନଙ୍କର ପ୍ରଥମ ନିୟମ ଫ୍ରେଣ୍ଡସ୍। ଦ୍ୱିତୀୟ ନିୟମ ହେଉଛି, ଆପଣମାନେ ଯଦି ଏଇଭଳି ତୀର ଚିହ୍ନ ରହିଛି ବାଁ ପଟକୁ, ତ ଆପଣମାନେ ଏଠି ଜାଣିବେ ଯେ କିପ୍ ଲେଫ୍ଟ, ମାନେ ଆପଣମାନେ ବାଁ ପଟକୁ ଏଠି ଯିବା ପାଇଁ ପଡ଼ିବ। There is no road on the left, ମାନେ ଆପଣମାନେ ରୋଡ଼ ଲେଫ୍ଟକୁ ଯିବେ, ଆଗକୁ ରୋଡ଼ କୌଣସି ପ୍ରକାର ନାହିଁ। କମ୍ପଲସରି ଟର୍ନ ଲେଫ୍ଟ, ଆପଣମାନେ ଲେଫ୍ଟକୁ ଯାହାକି ଯଦି ସିଧା ଯାଉଥିବେ, ଆପଣମାନେ ଆପଣମାନଙ୍କ ବାମ ପଟକୁ ଯାହାକି ଯିବା ପାଇଁ ପଡ଼ିବ। ଏଇଭଳି ଯଦି ସିଗ୍ନାଲ ଆପଣମାନଙ୍କୁ ଦିଆଯାଉଛି, ତ ଆପଣମାନେ ଗିଭ୍ we, ତ ମାନେ ହସ୍ପିଟାଲ ଏହେଡ଼ ରହିଛି, ମାନେ ହସ୍ପିଟାଲ ସେଠି ରହିଥାଇପାରେ କିମ୍ବା ଟ୍ରାଫିକ୍ ଆଇସଲ୍ୟାଣ୍ଡ ମଧ୍ୟ ରହିପାରେ। ତ ଇଏ ଆପଣମାନେ ବୁଝିଯିବେ ଯଦି ଏଇଭଳି ସିଗ୍ନାଲ ସେଠି ଦିଆଯାଇଛି। ତା ସହିତ ଆପଣମାନଙ୍କୁ ଯଦି ଏଇଭଳି ଚିହ୍ନ ମିଳିଯାଉଛି, ଆପଣମାନେ ଦୁଇଟି ତୀର ଚିହ୍ନ, ଗୋଟିଏ ଉପରକୁ ଗୋଟିଏ ତଳକୁ, ତା ଉପରେ କ୍ରସ୍ ମାର୍କ, ଯେଉଁଟା ତଳକୁ ଅଛି ତା ଉପରେ କ୍ରସ୍ ମାର୍କ ରହିଛି, ଯେଉଁଟା ଉପରକୁ ଅଛି ତା ଉପରେ କ୍ରସ୍ ମାର୍କ ନାହିଁ। ମାନେ ଆପଣମାନଙ୍କୁ ଏଠି ସିଙ୍ଗଲ ରୁଟ୍ ଦିଆଯାଉଛି, ଗୋଟିଏ ରୁଟ୍, ଆପଣମାନଙ୍କୁ କେବଳ ଆଗକୁ ଯିବା ପାଇଁ ପଡ଼ିବ, ପଛକୁ କୌଣସି ପ୍ରକାର ଆସିପାରିବେ ନାହିଁ। ଦେଖିପାରୁଥିବେ, no entry, only one way ରହିଛି। ଆପଣମାନେ ଦେଖିପାରୁଥିବେ ସ୍ପିଡ୍ ଲିମିଟ୍ ଏଣ୍ଡ ମଧ୍ୟ ରହିଛି। ଆପଣମାନେ କୌଣସି ପ୍ରକାର ଯାହାକି ପଛକୁ ଆସିପାରିବେ ନାହିଁ, ଗୋଟିଏ ଯାହାକି ସିଧା ହିଁ ଚାଲିବେ ଆପଣମାନେ। ତା ସହିତ ଆପଣମାନଙ୍କୁ ଯଦି you turn cross mark ଏଇଭଳି ରହିଛି, ଆପଣମାନେ ଦେଖିପାରୁଥିବେ, ଏଇଭଳି ଯଦି ରେଡ଼୍ କଲର୍ର ଯେଉଁ କ୍ରସ୍ ମାର୍କ ଦିଆଯାଇଛି, ଏଠି ଆପଣମାନେ ବୁଝିବେ ଯେ ଆପଣମାନଙ୍କୁ ରାଇଟ୍ ଟର୍ନ ପ୍ରୋହିବିଟେଡ଼, ମାନେ ଆପଣମାନେ ଡାହାଣକୁ ଯାଇ ପଛକୁ କୌଣସି ପ୍ରକାର ଯାଇପାରିବେ ନାହିଁ। ତ ନିଶ୍ଚୟ ମନେ ରଖିବେ ଆପଣମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି ବାଇକ୍ ନେଇ କିମ୍ବା ଫୋର୍ ହ୍ୱିଲର୍ ନେଇ। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବେ, ଆପଣମାନେ ଯଦି ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏହି ଟି ଓଡ଼ିଆ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଅଲ୍ ନୋଟିଫିକେସନ୍ ଘଣ୍ଟିରେ ଦବାଇ ଦିଅନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି କିଛି ସିଗ୍ନାଲ ଦେଖୁଛନ୍ତି ତ ରାସ୍ତାରେ, ତ ଆପଣମାନଙ୍କୁ ସେଠି ଗାଡ଼ିକୁ ଅଟକେଇବା ପାଇଁ ପଡ଼ିବ, କାହିଁକିନା ଆପଣ ସେଇ ରାସ୍ତାରେ ଯାହାକି ପଦଚଲା ଲୋକ ଯେଉଁ ରହିଛନ୍ତି, ରାସ୍ତାରୁ ଏପଟରୁ ସେପଟକୁ ଯିବେ, ସେପଟରୁ ଏପଟକୁ ଆସିବେ, ଆପଣମାନେ ନିଶ୍ଚୟ ଧ୍ୟାନ ରଖିବେ। ତା ସହିତ ଆପଣମାନଙ୍କୁ ଏଇଭଳି ଯଦି ଲୋଗୋ ଦେଖାଯାଉଛି ଆପଣମାନଙ୍କର ରାସ୍ତାରେ, ତ ଆପଣମାନେ ଏଠି ଭାବିବେ କିପ୍ ରାଇଟ୍ ଟୁ ସାଇଡ଼୍, ମାନେ ଆପଣମାନେ ଡାଇରେକ୍ଟଲି ଏଠି ରାଇଟ୍ ସାଇଡ଼୍ ନେବେ, କୌଣସି ପ୍ରକାର ଆଗକୁ ଯିବେ ନାହିଁ। ପାର୍କିଂ ଦେଖିପାରୁଥିବେ, parking on the right allow, ମାନେ ଆପଣମାନେ ଏଠି ଡାହାଣରେ ପାର୍କିଂ ମଧ୍ୟ ରହିଛି। ଆପଣମାନେ ଗାଡ଼ି ଯଦି ରଖିବା ପାଇଁ ଚାହୁଁଛନ୍ତି, ଏଠି ଡାହାଣରେ ଗାଡ଼ି ରଖିପାରିବେ। ତା ସହିତ ଏଇଭଳି ଯଦି ଚିହ୍ନ ରହିଛି, ତୀର ଚିହ୍ନ, ତା ଉପରେ ଯଦି କ୍ରସ୍ ମାର୍କ ଦିଆଯାଇଛି, ତ ଆପଣମାନେ ବୁଝିବେ ଯେ you turn ପ୍ରୋହିବିଟେଡ଼, ମାନେ ଆପଣମାନେ ଏଠୁ ଡାହାଣକୁ କୌଣସି ପ୍ରକାର ରାସ୍ତାକୁ କ୍ରସ୍ କରି ଯାଇପାରିବେ ନାହିଁ। ଆପଣମାନଙ୍କ ରାସ୍ତାରୁ ଡାହାଣ ରାସ୍ତାକୁ କୌଣସି ପ୍ରକାର ଯାହାକି କ୍ରସ୍ କରି ଯାଇପାରିବେ ନାହିଁ। ତା ସହିତ ଯଦି ଏଇଭଳି ଚିହ୍ନଟେ ରହିଛି, ଏଠି ଜାଣିପାରୁଥିବେ ହର୍ନ ଚିହ୍ନଟେ ରହିଛି, ତା ଉପରେ ଆପଣମାନଙ୍କୁ ରେଡ଼୍ କଲର୍ରେ କ୍ରସ୍ ମାର୍କ ଦିଆଯାଇଛି, ମାନେ ଆପଣମାନେ ହର୍ନ ପ୍ରୋହିବିଟେଡ଼ ଲେଖାଯାଇଛି, ମାନେ ଏ ରାସ୍ତାରେ ଆପଣମାନେ କୌଣସି ପ୍ରକାର ହର୍ନ ନ ମାରି ଗାଡ଼ିକୁ ସିଧା ଚଲେଇ ରଖନ୍ତୁ, କାହିଁକିନା ଏ ରାସ୍ତା ହେଉଛି ବିଜିଏଷ୍ଟ ରୋଡ଼, ଗାଡ଼ି ପଛକୁ ଗାଡ଼ି ଯାହାକି ଚାଲି ରହିଛି। ସେଥିପାଇଁ ଆପଣମାନେ ଏ ରାସ୍ତାରେ ଯାହାକି ସାଉଣ୍ଡ କରିବେ ନାହିଁ, ହର୍ନ ଯାହାକି ମାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଚିହ୍ନ ଯଦି ଆପଣମାନଙ୍କୁ ଦେଖାଯାଇଛି, ତ ରୋଡ଼ ଦେଖିପାରୁଥିବେ, road on both side in front, ମାନେ ଆପଣମାନଙ୍କର ରୋଡ଼ର ଦୁଇ ସାଇଡ଼୍ ଯାହାକି ନେରୋ ରହିଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖିପାରୁଥିବେ ନେରୋ ରୋଡ଼ ଏହେଡ଼। ନେରୋ ମାନେ ଆପଣମାନଙ୍କର ରୋଡ଼ଟି ଯାହାକି ଆବୁଡ଼ା ଖାବୁଡ଼ା କିମ୍ବା ଆପଣମାନଙ୍କର କ'ଣ କୁହନ୍ତି ବଡ଼ ସାନ ଯେଉଁ ରୋଡ଼ କମ୍ ବେଶୀ ରହିଛି, ସେଥିପାଇଁ ଆପଣମାନେ ଏଠି ଯାହାକି ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଟିକିଏ ଧ୍ୟାନ ରଖି ଯିବା ପାଇଁ ପଡ଼ିବ। ତା ସହିତ ଏଇଭଳି ଯଦି ରହିଛି ଆପଣମାନଙ୍କର ଚିହ୍ନ ଦେଖାଯାଉଛି, ତ ଆପଣମାନେ ଫାଷ୍ଟ ଏଡ୍ ପୋଷ୍ଟ, ମାନେ ଆପଣମାନେ ଏଠି ଯଦି କୌଣସି କିଛି ଅସୁବିଧାରେ ପଡ଼ିଛନ୍ତି, ଆପଣମାନେ ଯଦି ଇଞ୍ଜର୍ଡ଼ ହେଇଯାଇଛନ୍ତି, ଡାଇରେକ୍ଟଲି ଆପଣମାନେ ଏଠି ଯାହାକି ଟ୍ରିଟମେଣ୍ଟ ନେଇପାରିବେ। ଏଠି ହସ୍ପିଟାଲ ମଧ୍ୟ ରହିଛି। ତ ଏଇଭଳି ଭାବରେ ଆହୁରି କିଛି ରହିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଭଳି ଯଦି ପ୍ଲସ୍ ମାର୍କ ଥିବ, ଆପଣମାନେ ଜାଣିପାରିବେ ଏଠି ଯାହାକି ହସ୍ପିଟାଲ ରହିଛି। ଏଇଭଳି ଯଦି ଥିବ, ଆପଣମାନେ ବି ଜାଣିପାରିବେ ଯାହାକି ହସ୍ପିଟାଲ ରହିଛି। ତ ଚିହ୍ନ ଗୁଡ଼ିକ ନିଶ୍ଚୟ ମନେ ରଖିବେ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କ ପାଇଁ ଅତି ଜରୁରୀ ରହିଛି ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ପାଇଁ ଯାଉଛନ୍ତି ଆର୍ ଟି ଅଫିସକୁ। ତା ସହିତ ଆପଣମାନଙ୍କୁ ଯଦି ଏଇଭଳି ଚିହ୍ନଟେ ଦେଖାଯାଉଛି, ଏଠି ଆପଣମାନଙ୍କର ରୋଡ଼ ଅଲରେଡ଼ି କ୍ଲୋଜ୍ ହେଇଯାଇଛି, ଆପଣମାନେ କୌଣସି ପ୍ରକାର ଯାଇପାରିବେ ନାହିଁ। ଏଇଭଳି ଚିହ୍ନଟେ ରହିଛି ଯଦି ଆପଣମାନଙ୍କର ରୋଡ଼ ଦେଖିପାରୁଥିବେ, ଏହା ଯାହାକି ନେରୋ ରହିଛି। ଆପଣମାନେ ଯେମିତି ଉଷାରିଆ ରୋଡ଼ ପାଇଥିଲେ, ଆଗକୁ ଆଉ ଉଷାରିଆ ରୋଡ଼ ପାଇବେ ନାହିଁ, ନେରୋ ରୋଡ଼ ପାଇବେ, ଯାହାକି କମ୍ ବହୁତ ପତଳା ରାସ୍ତା ଯାହାକି ଆପଣମାନଙ୍କୁ ମିଳିବ। ସେଠି ଅଙ୍କା ବଙ୍କା ଢେଙ୍କା ରାସ୍ତା ମଧ୍ୟ ରହିଛି। ସେଥିପାଇଁ ଆପଣମାନଙ୍କୁ ଆଗରୁ ଜଣାଇ ଦିଆଯାଇଛି, ନିଶ୍ଚୟ ଧ୍ୟାନ ରଖିବେ। ଏଇଭଳି ଥିଲେ ତ ଆପଣମାନେ ଜାଣିଥିବେ ରେଲୱେ ଷ୍ଟେସନ ଆଗରେ ଅଛି, ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ରଖିବା ଦରକାର ପ୍ରଥମେ। ତାପରେ ଏଇଭଳି ଯଦି ଆପଣମାନେ ସିଗ୍ନାଲ ଦେଖୁଛନ୍ତି, ତ ଏଠି ଆପଣମାନେ ଦେଖିପାରୁଥିବେ ଦୁଇଟି ତୀର ରହିଛି। ତା ଉପରେ ଯେଉଁ ଟର୍ଣ୍ଣିଂ ତୀର ଉପରେ ଗୋଟିଏ କ୍ରସ୍ ମାର୍କ ଦିଆଯାଇଛି, ଯେଉଁ ସିଧା ତୀର ଉପରେ କୌଣସି କ୍ରସ୍ ମାର୍କ ଦିଆଯାଇ ନାହିଁ। ମାନେ ଏଠି ଆପଣମାନେ ଜାଣିବେ ସିଧା ରୋଡ଼ରେ ଯିବେ, କୌଣସି ପ୍ରକାର ଆପଣମାନଙ୍କୁ ବାମକୁ ଯାହାକି ଟର୍ନ କରିବେ ନାହିଁ, କୌଣସି ପ୍ରକାର ବାମକୁ ଯିବେ ନାହିଁ। ଏଇଭଳି ଯଦି କ୍ରସ୍ ମାର୍କ ରଖାଯାଇଛି, ତ ନିଶ୍ଚୟ ଜାଣିଯିବେ ଯେ କ୍ରସ୍ ରୋଡ଼ ଯାହାକି ନୋ ଏଣ୍ଟ୍ରି ରହିଛି, ଆପଣମାନେ କୌଣସି ପ୍ରକାର ସେଠି ଗାଡ଼ି ରଖିବେ ନାହିଁ କି କୌଣସି ଛିଡ଼ା ବି ହେବେ ନାହିଁ। ଏଠି ହସ୍ପିଟାଲ ରୋଡ଼ ମଧ୍ୟ ରହିପାରେ, ତ ନିଶ୍ଚୟ ମନେ ରଖିବେ। ତା ସହିତ ଏଇଭଳି ଯଦି ରହିଛି ସିଗ୍ନାଲ, ଆପଣମାନେ ଦେଖିପାରୁଥିବେ ଗୋଟିଏ ତୀର ଉପରେ cross mark, red cross mark ଦିଆଯାଇଛି, ମାନେ ଆପଣମାନେ ଭାବିବେ ଯେ ଆପଣମାନେ ଯେଉଁ ଆଗକୁ ଯାଉଛନ୍ତି ଆଉ ଆଗକୁ ଯିବେ ନାହିଁ କୌଣସି ପ୍ରକାର, ଏଠି କିଛି ନା କିଛି ଆଗରେ ଅସୁବିଧା ରହିଛି, ସେଥିପାଇଁ ଆପଣମାନଙ୍କୁ ଦିଆଯାଇଛି। ଏଇଭଳି ଯଦି କ୍ରସ୍ ମାର୍କ ଦେଖୁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଏକ ଆଗକୁ ଯାଇପାରିବେ କିମ୍ବା ଆପଣମାନେ ବାମ ପଟକୁ ମଧ୍ୟ ଯାଇପାରିବେ। ଦେଖିପାରୁଥିବେ ମେ ବି ଟର୍ନ ଟୁ ଲେଫ୍ଟକୁ ମଧ୍ୟ ଯାଇପାରିବେ କିମ୍ବା ସିଧା ମଧ୍ୟ ଆପଣମାନେ ଯାଇପାରିବେ। ଏଇଭଳି ଯଦି ଚିହ୍ନ ଦେଖୁଛନ୍ତି ଫ୍ରେଣ୍ଡସ୍, ତ ନିଶ୍ଚୟ ଧ୍ୟାନ ଦେବେ, କାହିଁକିନା ସେଠି ଆଗରେ ଛୋଟ ପିଲାମାନେ ହୁଏତ ରାସ୍ତାରେ ଯାଇଥାଇପାରନ୍ତି କିମ୍ବା ତାଙ୍କର ସ୍କୁଲ ମଧ୍ୟ ସେଠି ଆଗରେ ରହିଛି, ତ ନିଶ୍ଚୟ ଏଥିପ୍ରତି ଧ୍ୟାନ ଦେବେ। ଏଇଭଳି ବହୁତ ଗୁଡ଼ିଏ ରହିଛି ଫ୍ରେଣ୍ଡ। ସବୁଗୁଡ଼ିକ ଯଦି ଆପଣମାନଙ୍କୁ ମୁଁ ଜଣେଇବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ଦେଖିବା ପାଇଁ ବିରକ୍ତି ଲାଗିବ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଏହାର ଯାହା PDF file ରହିଛି, ତ ସେଇ PDF file ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ଦେଖିନେବେ। ବହୁତ ଗୁଡ଼ିଏ ରହିଛି, ପୁରା 186ଟି, ଯେମିତିକି କହିଥିଲି ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା 186ଟି ଯାହାକି ରହିଛି ଆପଣମାନଙ୍କୁ। ତ 186ଟି ଦେଖିପାରୁଥିବେ, 186ଟି ଯାହାକି ଆପଣମାନଙ୍କ ପାଇଁ ଟ୍ରାଫିକ୍ ରୁଲ୍ର ଯେଉଁ ସିଗ୍ନାଲ ଗୁଡ଼ିକ ଆପଣମାନେ ନିଶ୍ଚୟ ଜାଣି ରଖନ୍ତୁ। PDF ତ ଯେମିତି କହିଲି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ଦେଖିପାରିବେ। ତା ସହିତ ଆପଣମାନେ ଯଦି ଆହୁରି କିଛି ଦେଖିବା ପାଇଁ ଚାହୁଁଛନ୍ତି, ଆହୁରି କିଛି ଜାଣିବା ପାଇଁ ଚାହୁଁଛନ୍ତି ଟ୍ରାଫିକ୍ ବିଷୟରେ, ତାର ରୁଲ୍ ଯାହାକି 400ଟା ପର୍ଯ୍ୟନ୍ତ ରହିଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି, ତାର ଭିଡ଼ିଓ ନିଶ୍ଚୟ ଜାଣି ରଖନ୍ତୁ। ତ ଆପଣମାନଙ୍କୁ ଜାଣିବା ବହୁତ ଜରୁରୀ ରହିଛି, କାହିଁକିନା ଆପଣମାନେ ଯେତେବେଳେ ଯାଉଛନ୍ତି ଟ୍ରାଫିକ୍ ନିୟମ ମାନି ଚଳିବା ତ ବହୁତ ଜରୁରୀ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ସମୟରେ ଇଏ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ ରହିଛି। ତ ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଟିକେ ବି ଭଲ ଲାଗିଛି, ଏକ ଲାଇକ୍ କରାଇଦେବେ, ସାଙ୍ଗମାନଙ୍କୁ ସେୟାର କରାଇଦେବେ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରାଇଦେବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।